ଦୁଃଖ, କାହିଁକିନା ମୁଁ ଯେଉଁ ଆପଣ ଶିବା ତା ମାମୁଁ ଘରକୁ ଯାଇଥିଲା ଏଇ 2 ଦିନ ହେବ, ଗୋଟେ ଭଲ ଜିନିଷ ନେଇ। ଆଜିଠୁ ପୁରା ଅଟୋ ଡ୍ରାଇଭର ହେଇକି ଅଟୋ ଚଲେଇବା। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପୁଣି ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦୀପକ, ଏଟା ପୁରା ଜବରଦସ୍ତ, ପୁରା ଦମଦାର ବାଲା ବ୍ଲଗ୍ ଭିଡ଼ିଓ ହେବ, କାହିଁକିନା ଶିବା ତା ମାମୁଁ ଘରକୁ ଯାଇଥିଲା ଏଇ 2 ଦିନ ହେବ, ଗୋଟେ ଭଲ ଜିନିଷ ନେଇକି ଆସିବ। ମୁଁ ସେ ଜିନିଷଟା କହିବିନି, କହିବି ଆପଣମାନେ ଭିଡ଼ିଓ ଦେଖିବେନି। ସେଥିପାଇଁ ଆପଣମାନେ ଭିଡ଼ିଓ ଲାଷ୍ଟ ଯା ରୁହନ୍ତୁ। ସେଇ ଜିନିଷଟା କ'ଣ ଆପଣମାନେ ଦେଖିବେ, ପୁରା ଅଲଗା ପ୍ରକାର ଜିନିଷ, ସତରେ ପୁରା ପୁରା ହେଭି ଦେଖାଯାଉଛି ଜିନିଷଟା ସତରେ। ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ। ଏବେ ସମୟ ପୁରା 4ଟା ବାଜିଲାଣି। ସେ ତା ମାମୁଁରୁ ଫୋନ୍ କରିଥିଲି, କହିଲେ 5ଟା ବେଳେ ଆସିବେ। ସେଥିପାଇଁ ଆପଣ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ସେ ଆସନ୍ତୁ, ଆପଣଙ୍କୁ ଦେଖେଇବି। ଆଉ ଏଇଠି ରଖୁଛି, ସେ ଆସିଲେ ଆପଣ ପୁଣି ଦେଖାହେବ। ବର୍ତ୍ତମାନ ଶିବାଙ୍କ ଆସିସାରିଛନ୍ତି ଆମ ଘରକୁ। ଦେଖନ୍ତୁ, ଏ ଅଟୋରେ ଆସିଛନ୍ତି। ଆଜିଠୁ ପୁରା ଅଟୋ ଡ୍ରାଇଭର ହେଇକି ଅଟୋ ଚଲେଇବା। ପୁରା ଖତରନାକ ଲୁଟ୍ ଆମର। ଦେଖନ୍ତୁ, ଅଟୋ ଭିତରେ କେମିତି ହେଇଛି, କମେଣ୍ଟରେ କହିବେ। ଏବେ ବର୍ତ୍ତମାନ ସେ ଆସିଲେ, ମୁଁ ଟିକେ ବଜାର ଯାଉଛି ମୋବାଇଲ ରିଚାର୍ଜ ପଇସାଟା ଦେବା ପାଇଁ। ପଇସା ଦେଇକି ଆସେ, ଭିଡ଼ିଓ ଆରମ୍ଭ କରିବା। ଆଉ ଶିବା ଆସି କେମିତି କ'ଣ ଆଣିଛି ଜିନିଷଟା ମୁଁ କହିବିନି ଏବେ, ଦେଖା ହେଲା ବେଳେ କହିବି। ଚାଲନ୍ତୁ, ମୁଁ ଏବେ ଆସେ ବଜାରରୁ, ତାପରେ କହିବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, କ୍ୟାମେରା ଟୋଟାଲି ଭଲସେ ଆସୁନି, କାହିଁକିନା 5:30 ବାଜିଲାଣି। ଆଉ ଦେଖନ୍ତୁ, ସେଇ ଯେଉଁ ମାଦ ପଡ଼ିଆ ଛୁଆ ଦେଖନ୍ତୁ ହୋଲି ଖେଳୁଥିବେ, ସେଇଠି ଆମେ ଖେଳୁଥିଲୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଯେଉଁ ଶିବା କ'ଣ ଆଣିଥିଲା, ଏଇଟା ଆପଣଙ୍କୁ ଦେଖେଇ ପାରିବିନି, ଏଇଟା କାଲିକା ଭିଡ଼ିଓରେ ଦେଖେଇବି। ଏବେ ଟିକେ ମୁଁ ବଜାର ଯାଇନି, ଏବେ ଯାଉଛି ସେଇଠି। ବଜାରରେ ଆମେ ଯିବା ବେଳେ ଦେଖୁଛି। ଦେଖନ୍ତୁ, ଆମେ ଏବେ ଯାଉଛୁ। ଆଉ ସାଙ୍ଗମାନେ, ଆପଣ ଯେଉଁ ଦେଖିଥିଲେ ଆମେ ବଜାର ଯାଇଥିଲୁ, ଏବେ ଆସିଲି। ମୋ ମନ ଭାରି ଦୁଃଖ, କାହିଁକିନା ମୁଁ ଯେଉଁ ଆପଣଙ୍କୁ କହିଥିଲି ଶିବା କ'ଣ ଆଣିଥିବ ସେଇଟା ଦେଖେଇବି, ଦେଖେଇ ପାରିଲିନି। ମୁଁ ଆଜି ବି ଆଉ ଦେଖେଇବିନି, ଦେଖେଇବି କାଲି ଯାଇକି। ମୁଁ ଭାବୁଥିବ ମୁଁ ଆଜି ଦେଖେଇଦେବି, ଦେଖେଇବିନି, ପୁଣି କାଲି ଦେଖେଇବି, ପୁଣି ଗୋଟେ ଭିଡ଼ିଓ ଆସିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନୂଆ ବ୍ଲଗ୍ରେ।